ମୋ ନାଁ ରଞ୍ଜନ କୁମାର ଦାସ, ଗଡ଼ହରିପୁର, ଏରସମା ଗଡ଼ହରିପୁରରୁ ଆସିଛି।
ଏରସମା ଭୁଟି ବନ୍ଦ ହେଇଗଲାଣି ନା ଚାଲିଛି?
ଆଜ୍ଞା?
ଭୁଟି ଚାଲେ ନା?
ଭୁଟି।
ବାଲି ତୁଠରୁ ଭୁଟି ଏରସମା।
ସେ ନାଇଁ, ସେ ବନ୍ଦ ହେଇଯାଇଛି।
କୋଉ ଦିନରୁ ବନ୍ଦ ହେଇଗଲାଣି? ବଢ଼ିଆ ସାର୍।
ଏରସମାରେ ମହାବାତ୍ୟାରୁ ଯେଉଁଟା ପୁରା ଧ୍ୱଂସଜାତ ହେଇଯାଇଥିଲା, ଆମେ ସେଇଠୁ ପରିବର୍ତ୍ତନ ହେଇଯାଇଛି, ବହୁତ ପରିବର୍ତ୍ତନ ହେଇଯାଇଛି।
ପରଠୁ ପରିବର୍ତ୍ତନ ହେଇଯାଇଛି। କ'ଣ ମହାପ୍ରଭୁଙ୍କୁ ଦର୍ଶନ କରିବେ?
ମୁଁ କରିସାରିଛି।
କରିସାରିଛନ୍ତି? ଆରେ ଭାଇ, ଟିକେ ଆଗୁ ଟିକେ ବାଗେଇକି ଆସିଲ। ଏଇ ପର୍ଯ୍ୟନ୍ତ ଯେତିକି ଭକ୍ତ ଆସିଥିଲେ ଦର୍ଶନ କରିନଥିଲେ, ଇଏ ମହାପ୍ରଭୁ ଦର୍ଶନ କରିକି ମହାପ୍ରଭୁଙ୍କୁ ଆସିଛନ୍ତି। କେମିତି ଲାଗିଲା?
ମହାପ୍ରଭୁଙ୍କର ଏମିତି ଦୟା, ମୁଁ ମାନେ କ'ଣ କହିବି, କହିବା ପାଇଁ ଦୁଇ ଦୁଇ ଥର ଏଇଥିରେ ଦୁଇ ଦୁଇ ଥର ଦର୍ଶନ କରିଛି। ପ୍ରଥମ ଥର ଯାଇଥିଲି ଠେଲାପେଲାରେ, ଯେଉଁଟା ନାଟ ମନ୍ଦିର ନା ପ୍ରଥମ ମନ୍ଦିରରୁ ସେଇଠୁ ବାହାର କରିଦେଇଥିଲେ। ତାପରେ ଆମେ ଚାରିଜଣ ଆସିଥିଲୁ। ମାନେ ମହାପ୍ରଭୁଙ୍କ ବିଷୟ କ'ଣ କହିବି, ଆସିବାର ବି ନଥିଲା। ପ୍ରଥମ ଥର ଦର୍ଶନ କଲି ତ ଠେଲାପେଲାରେ ଭଲକିରି ଦର୍ଶନ କରିପାରିଲିନି।
ମୂଳ କଥା ଏଇଠି ରହିଯାଇଛି ଆଉ ମନ ମାନିଲାନି ଆଉ।
ଦର୍ଶନ କରିଛି। ପୁଣି ଆମେ ଚାରି ଜଣ ଆସିଥିଲୁ, ବାହାରେ ପଳେଇଗଲୁ, ବୁଲିକି ବେଢ଼ା ପରିକ୍ରମା କଲୁ। ତାପରେ ଭୋଗ କରିକି ପୁଣି ନନାକୁ ଦେଲୁ ଭୋଗ କିଣିକି ମନ୍ଦିରରୁ। ସେଇଠି ଛିଡ଼ା ହେଇଥିଲୁ, ଦେଖିଲୁ ଏଥର ଭିତର ପଟେ ଦର୍ଶନ କରୁଛନ୍ତି। ମୁଁ ସେଇଠି ଠାକୁରଙ୍କୁ ଡାକିଥାଏ, କେମିତି ଠାକୁରଙ୍କୁ ଆଉ ଥରେ ଦର୍ଶନ କରିବି ପାଖରୁ ଟିକେ। ସେଇପଟୁ ଦକ୍ଷିଣ ଦୁଆରରେ ପଶିଗଲି। ପୋଲିସ ଭାଇମାନେ ଥିଲେ, ତା ଭିତରେ ମୁଁ ପଶିକି ବହୁତ ସୁନ୍ଦରରେ ଠାକୁରଙ୍କୁ ବହୁତ ସମୟ ଧରି ଦର୍ଶନ କଲି। ବହୁତ ଆନନ୍ଦ ହେଲା। ମୁଁ ଏମିତି ଆଶା କରିନଥିଲି। ଆମେ ପ୍ରଥମରୁ ଆଶା କରିନଥିଲୁ ଦର୍ଶନ କରିପାରିବୁ ବୋଲି। ଆମେ ଯେତେବେଳେ ଆସିଲୁ, ଦେଖିଲୁ ଲାଇନ୍ ଲାଗିଛି ପୁରା ସେ ମୁଣ୍ଡରୁ। ସମସ୍ତେ ଆମର ଚାରିଜଣ କହିଲୁ, ନାଇଁ, ଆଜି ଆଉ ଦର୍ଶନ, ସେ ଲାଇନ୍ରେ ଛିଡ଼ା ହେଲେ ଆଜି ଦର୍ଶନ କରିହେବନି। ଏମିତି ଦୟା, କ'ଣ କହିବି କି ନ କହିବି। ଆମେ ଏଇ ସାମ୍ନା ପଟେ ଆସିଛୁ, ଆସିକି ପଶିକି ଦର୍ଶନ କଲୁ।
ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ମହାପ୍ରଭୁ କେଉଁ ବାଟରେ କେମିତି ନେଇ ଆସନ୍ତି ସେ କଥା ମହାପ୍ରଭୁ ଜାଣନ୍ତି। ପ୍ରଥମ ଦର୍ଶନ ଆପଣ ମହାପ୍ରଭୁଙ୍କୁ ଦର୍ଶନ କଲେ, ତାପରେ ଦ୍ୱିତୀୟ ଥର ଯାଇକି ଭିତର କାଠ ପାଖରୁ ଦର୍ଶନ କରିଛନ୍ତି। ବଡ଼ ଆନନ୍ଦର କଥା। ତେବେ କେମିତି ଲାଗିଲା ଦୁଇଥର ଦର୍ଶନରେ? କେଉଁ ଥର?
ବହୁତ ଖୁସି। ଏଇଠି ଯେ ଆସିବି ସେ କଥା ମୋର ଧାରଣା ନଥିଲା। ମୁଁ କାଲି ମୋର ଧାନ ବାଡ଼େଇବି ବୋଲି ଯାଇଥିଲି ଆମ ଭାଇଙ୍କ ଘରକୁ ବାହାର ଲିପା କରିବା ପାଇଁ। ସେଇଠି ଦେଖିଲି ଖଳା ଲିପା କରିବା ପାଇଁ।
ଖଳା ଲିପା।
ସେଇଠୁ ଦେଖିଲି ପୁତୁରା ଦୁଇ ଜଣ ବାହାରିଛନ୍ତି, ସେମାନେ ଆସିବେ ବୋଲି। ମୁଁ କହିଲି ନାଇଁ, ମୋର ବି ଯିବାର ଇଚ୍ଛା ଥିଲା। ମୁଁ ଇଏ କହିଲେ ତାହେଲେ ବାହାରେ ବାହାରି ପଡ଼, ଆମେ ବାଇକ୍ରେ ଆସିଛୁ। ତାପରେ ମୋ ସହଧର୍ମିଣୀ ଥିଲେ, ସିଏ ବି କହିଲେ ଯଦି ଇଚ୍ଛା କରୁଛ ଯାଅ। ସିଏ ବି ବହୁତ ସହଯୋଗ କରିକି, ମାନେ ଏତେ ତଡ଼ାଉଡ଼ାରେ ଗାଧୋଇ ପାଧୋଇକି ଆମେ 2ଟା 2:30ରେ ବାହାରିଗଲି। ମୁଁ ଆସିକି ଯେଉଁ ରାତିରେ ରହିଲୁ ଚନ୍ଦ୍ରଭାଗାରେ, ସେଇଠୁ ବୁଡ଼ ପକେଇ ସକାଳେ ଆସିଲୁ। ଏଇଠି ଦେଖିଲୁ, ଆମେ ଭାବିଲୁ ଦର୍ଶନ କରିପାରିବୁନୁ, କିନ୍ତୁ ତା ଭିତରେ ମହାପ୍ରଭୁ ସୁନ୍ଦର ଭାବେ ଦର୍ଶନ କରିଛନ୍ତି। ଆଉ ମୋର ସେ ଭାଇମାନେ ବି ସେଇ ନା ଉପରେ ଅଛନ୍ତି, ସେଇଠି ଛିଡ଼ା ହେଇଛନ୍ତି। ମୁଁ କହିଲି, ତାପରେ ମୋର ଭାବନା ଥିଲା, ଯେବେଠୁ ମୁଁ ମୋବାଇଲରେ ଦେଖିଲି ଜୟ ଜଗନ୍ନାଥ ଟିଭି, ସେଇଠୁ ମୁଁ ସବୁଦିନ ଦେଖେ। ଯେତେବେଳେ ସମୟ ହେବ, ରାତି ଅଧରେ ଉଠିଲେ ବି ମୁଁ ତାକୁ ଖୋଲିକି ଦିଏ। ଏତେ ଭଲ ଲାଗେ ମୋତେ। ମୁଁ ତ ପ୍ରଥମେ ଭାବିଥିଲି ଯେଉଁ ଆମର ପତିତ ପାବନକୁ ଦେଖାଉଛନ୍ତି, ମୁଁ ଭାବିଲି ଭିତର ଠାକୁର ଦେଖାଉଛନ୍ତି। ମୁଁ କହିଲି ତାହେଲେ ଜଗନ୍ନାଥକୁ ଦେଖାଉଛନ୍ତି, ବଳରାମ ସୁଭଦ୍ରାକୁ କାହିଁ ଦେଖାଉନାହାନ୍ତି? ମୁଁ ଏଇଟା ତାପରେ ପରେ ଜାଣିଲି ଯେ ଏଇଟା ପତିତ ପାବନ ବାହାରୁ ଦର୍ଶନ ଅଛି, ଭିତରେ ଆଲାଉ ନାହିଁ ସେଇଠୁ।
ବାସ୍ତବରେ ସତ କଥା, କାରଣ ଆପଣମାନେ ବି ଭଲ ଭାବରେ ଜାଣି ରଖନ୍ତୁ ପତିତ ପାବନଙ୍କର ଆଳତୀ, ପତିତ ପାବନଙ୍କର ନୀତି। କାରଣ ଭିତରକୁ କୌଣସି ପ୍ରକାର ମୋବାଇଲ କ୍ୟାମେରା କୌଣସି ପ୍ରକାରେ କାହାକୁ ଆଲାଉ ନାହିଁ। ତେଣୁ ଭିତର ଦର୍ଶନ କେବେ ନୁହେଁ। ଆମେ ପତିତ ପାବନଙ୍କର ନୀତି, ମହାପ୍ରଭୁଙ୍କର ଅମାବାସ୍ୟା ନାରାୟଣ ଠାରୁ ତାଙ୍କ ଚଳନ୍ତି ପ୍ରତିମା, ବହୁ ନୀତି ରୀତିକାନ୍ତି ଅଛି। ତେଣୁ ଆମେ ଦର୍ଶନ କରୁଛେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।